କ'ଣ ଖବର? ଲାଗିବନି। ହେଲା। ଆପଣମାନେ ଦେଖିପାରୁଥିବେ, ଆମର ସାନ ଭାଇଟେ ଆସିଥିଲା। ଦେନ୍ ମୋତେ ପଚାରିଲା କି କ୍ୟାମେରା କେତେ ଟଙ୍କା ନେଇଛି? ମୁଁ କହିଲି 40,000, 40,000। ଦେନ୍ ସେ ମୋତେ ପଚାରିଲେ, ତୁମ ବାଇକ୍ର ପ୍ରାଇସ୍ କେତେ? ମୁଁ କହିଲି 3 ଲକ୍ଷ। ମାନେ ତାଙ୍କର ଏଇ ଟାଇପ୍ର ରିଆକ୍ସନ୍ ଥିଲା। ସେ ମୋତେ କହିଲେ, ଆମର ଘର ପଳେଇ ଆସିବ 3 ଲକ୍ଷରେ। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆମ ଷ୍ଟଣ୍ଟ ପଏଣ୍ଟରେ ପୁଣି ଥରେ ପହଞ୍ଚିଗଲେ। ଆମର ତ ଚେଷ୍ଟା ଜାରି ଅଛି। ନୁକସାନ ତ ଆମ ବାଇକ୍ର ହେଇଗଲା, ଆପଣମାନେ ତ ଦେଖିଲେ। ଦେନ୍ ଏଇ ଜାଗାରେ ଆମର କାଲି କ୍ରାସ୍ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏ ଲାଷ୍ଟ ପଏଣ୍ଟରେ ଏଇ ଜାଗାରେ ଆମର କ୍ରାସ୍ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ଆମର ବ୍ୟାକ୍ ଲାଇଟ୍ର କାଚ ଗୁଡ଼ା, ମାନେ ଗୁଣ୍ଡ ଗୁଡ଼ା ପଡ଼ିଛି। ତ ଏ କର୍ଣ୍ଣରରେ କ୍ରାସ୍ ହେଇଯାଇଥିଲା। ଆକ୍ଚୁଆଲି ମୁଁ କେମିତି କ'ଣ କଣ୍ଟ୍ରୋଲ କଲି, ସେଇଟା ମୁଁ ବି ଏତେ ପର୍ଯ୍ୟନ୍ତ ମୋ କାଲକୁଲେସନ୍ ବାହାରେ। ବାଇକ୍ ପୁରା ସିଧା ହେଇଯାଇଥିଲା, ମାନେ ଟେଲ୍ ସେକ୍ସନ୍ ଭୂଇଁରେ ଲାଗିଛି। ମାନେ ଆପଣମାନେ ଜାଣିପାରୁଥିବେ ବାଇକ୍ କେତେ ହାଇଟ୍କୁ ଉଠିଥିବ। ବାଇକ୍ କଣ୍ଟ୍ରୋଲ ଥିଲା, ବଟ୍ କ'ଣ କରାଯିବ, ଅଧିକା ହାଇଟ୍ ହେଇଗଲା ଯେହେତୁ ବ୍ୟାକ୍ ଲାଇଟ୍ର ତଳଟା ଲାଗିଗଲା ଭୂଇଁରେ, ତ ସେଇ ଟାଇପ୍ର କ୍ରାସ୍ ହେଇଗଲା। ଦେନ୍ ଦେଖିପାରୁଥିବେ ଆମ ବାଇକ୍ର ହାଲତ। ଜଣେ ଭାଇ ମୋତେ କାଲି କମେଣ୍ଟ କରି କହିଲେ କି ଆମ ବାଇକ୍ ଏବେ J900 ଭଳିଆ ଦେଖାହେଉଛି ବ୍ୟାକ୍ ସେକ୍ସନଟା। ଦେନ୍ ବାଇକ୍ର ଲୁକ୍ ଆପଣମାନେ ଚେକ୍ କରିପାରୁଥିବେ, ଟୋଟାଲ୍ ବାଇକ୍ ଆମର କେଉଁ ଟାଇପ୍ର ଦେଖାହେଉଛି ଏବେ। ଯେହେତୁ ଆମେ ଗୋଟେ ଜିନିଷ ପ୍ରତି ନିର୍ଣ୍ଣୟ ନେଇସାରିଛନ୍ତି, ତ ତାକୁ ନ କରିବା ବିନା ଛାଡ଼ିବାନି।
A few moments later.
रोज आते हो?
रोज नहीं, कभी कभी आ जाता हूँ यहाँ। गाड़ी पसंद है बहुत ज़्यादा? लाओगे? लाओगे एक दिन?
नहीं।
नहीं ला पाओगे? बड़े होकर लाओगे?
बड़े होके भी नहीं ला पाएंगे।
क्यों?
इतना पैसा कहाँ से आएगा?
इतना पैसा कहाँ से आएगा? अभी पढ़ाई नहीं कर रहे हो?
हाँ।
तो फिर पढ़ाई करके जॉब कर लेना, उसके बाद लाओगे। पढ़ाई कैसे चल रहा है?
अच्छा चल रहा है।
सही है बेटा, पढ़ाई करो जम के।
राइड करके पैसा कमा लेते हो?
कहाँ पैसा आता है भाई, अब तक कुछ भी नहीं हुआ है हमारा। 3 लाख में तुम्हारा घर आ जाएगा अब। हाँ। पता है? कौन सा स्कूल में पढ़ाई कर रहे हो? चंद्रवाल। वो तो उड़िया पढ़ाता है।
हाँ, वही तो पढ़ता हूँ।
उड़िया में अच्छा लगता है उड़िया?
हाँ।
टूट गया सारा।
गिर गया क्या बिल्ली मारते वक्त?
हाँ।
कहाँ पर?
वो यहाँ पे परसों सीख रहा था, यहाँ पे ज़्यादा उछल गया फास्ट व्हीली तो नीचे लग गया हुआ। ये पार्ट टूट गया पूरा, देख रहे हो? ତ ଭାଇ, ମୁଁ ଜଷ୍ଟ ଏଇଠି ବସିଥିଲି, ମାନେ ଦୁଇ ଚାରି ଥର ଟ୍ରାଏ କଲି। କାଲି ତ ଆମର କ୍ରାସ୍ ହେଲା ପରେ ମୋତେ ଟିକେ ଟିକେ ଡର ଲାଗୁଥିଲା। ମୁଁ ଜଷ୍ଟ ବସିଥିଲି। ଦେନ୍ ଆପଣମାନେ ଦେଖିପାରୁଥିବେ, ଆମର ସାନ ଭାଇଟେ ଆସିଥିଲା। ଦେନ୍ ମୋତେ ପଚାରିଲା କି କ୍ୟାମେରା କେତେ ଟଙ୍କା ନେଇଛି? ମୁଁ କହିଲି 40,000, 40,000। ଦେନ୍ ସେ ମୋତେ ପଚାରିଲେ, ତୁମ ବାଇକ୍ର ପ୍ରାଇସ୍ କେତେ? ମୁଁ କହିଲି 3 ଲକ୍ଷ। ମାନେ ତାଙ୍କର ଏଇ ଟାଇପ୍ର ରିଆକ୍ସନ୍ ଥିଲା। ସେ ମୋତେ କହିଲେ, ଆମର ଘର ପଳେଇ ଆସିବ 3 ଲକ୍ଷରେ। ମାନେ ଦେଖିପାରନ୍ତି, ଆମେ ସବୁ ଜିନିଷକୁ ଇଜିରେ ନେଇଯାଉଛନ୍ତି, ତ ସବୁ ଜିନିଷ ଇଜି ନୁହେଁ। ତୁମେ ଯେଉଁ ସିଚୁଏସନ୍ରେ, ଯେଉଁ ଜାଗାରେ ଅଛ, ସେଇ ମାହୋଲଟା ବହୁତ ବଢ଼ିଆ। ତୁମେ ଉନ୍ନତି କର ନିଜ ମେହନତରେ। ଭାଇ, ତାଙ୍କର 3 ଲକ୍ଷର ଘର ପଳେଇ ଆସିବ, ସେ ବହୁତ ଖୁସି କି ଆମର ଗୋଟେ ଘର ହେବ। ତ ବଡ଼ କଥା କିଛି ନାହିଁ, ବଟ୍ କ'ଣ କରାଯିବ ନା, ମୋତେ ଟିକେ କେଉଁଠି ନା କେଉଁଠି ଅନକମ୍ଫର୍ଟେବୁଲ୍ ଲାଗିଲା କି ତାଙ୍କର 3 ଲକ୍ଷରେ ଘର ପଳେଇ ଆସିବ। ମୁଁ କହିଲି, ତୁମେ ବାଇକ୍ ନେଇ ଆସିବ? ସେ କହିଲେ, ମୁଁ ବାଇକ୍ ଆଣିବିନି। ମୁଁ କହିଲି, ବାଇକ୍ ଚଲେଇବା ପସନ୍ଦ କର? ମୁଁ କହିଲି, ନାହିଁ। ଦେନ୍ ମୁଁ କହିଲି, କରିବ କ'ଣ? ସେ କହିଲେ କି ବଡ଼ ହେଲା ପରେ ଜଣାପଡ଼ିବ। ତ ମୁଁ ତ ଏଇଠି 2-3 ଘଣ୍ଟା ହେଲାଣି ଟ୍ରାଏ କରୁଛି ଭାଇ। କ୍ରାସ୍ ହେଲା ପରେ ଅଧିକା ଡର ଲାଗୁଛି, ବଟ୍ କ'ଣ କରାଯିବ, ମନରୁ ଯାଉନି ନା। ମେ ବି କ୍ରାସ୍ ହେଇଯାଇପାରେ। ଦେନ୍ ହୁଇଲି ପପ୍ ହେବା ବି ବନ୍ଦ ହେଇଗଲାଣି ଏବେ, କ'ଣ କରାଯିବ? ଭାଇ, ଜଷ୍ଟ ମୁଁ ଆସୁଥିଲି, ଜଣେ ଭାଇ ମୋତେ କହିଲେ ଟିକେ ହୁଇଲି ଫୁଇଲି ମାର। ଭାଇ, ଷ୍ଟେଟ୍ ଅଫ୍ ମାଇଣ୍ଡ ଅଲଗା, ବଟ୍ ଆମେ ଟ୍ରାଏ କରୁଛନ୍ତି, ହଉନି। କ'ଣ ହେଇଛି? କ'ଣ ହେଲା? ପୁରା ଛିଣ୍ଡିଗଲା। ସୁତୁଲି ବାନ୍ଧି ଦିଅ।
बड़ा हरामी हो बेटा।
କେତେବେଳୁ ଆସିଲଣି? ଏଇଥିରେ କେତେ ସମୟ ହେଲାଣି ଲାଗିଲଣି?
40 ମିନିଟ୍।
ସେମିତି ଲାଗିବନି। ହେଲା, 70 ଘଣ୍ଟା ହେଲାଣି ଲାଗିଛ। ଠିଆ କର, ଠିଆ କର ସାଇକେଲ। ହଁ, ହେଇଗଲା। ଆରେ, ଟିକେ ନାକୁ ଲଗେଇକି ଏମିତି କରିଦିଅ।
ଲାଗିଲା।
ଆଗକୁ ପୁସ୍ କରିଦେଲେ ଲାଗିଯିବ। ଲାଗିଗଲା।
ଚାଲ ଚଲା ଚଲା ଚଲା।
40 ମିନିଟ୍ ହେଲାଣି ଲାଗିଛି ନୁହେଁ? ହଉ, ଯାଅ। କ'ଣ ଖବର? ଚଲ। ଆମର କୁନି କୁନି ସବସ୍କ୍ରାଇବର ଭାଇମାନଙ୍କର ଚେନ୍ ଛିଣ୍ଡି ଯାଇଛି। ସେ ମିନିମମ୍ 40 ମିନିଟ୍ ହେଲାଣି ସେଇଠି ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଡ଼ି ହିଁ ପାରୁନାହାନ୍ତି। ଦେନ୍ ମୁଁ ଗଲି, ତାଙ୍କର ଚେନ୍କୁ ରିପେୟାରିଂ କରିଦେଲି। ଦେନ୍ ଆଡ଼ଜଷ୍ଟମେଣ୍ଟ ବି କରିପାରୁନଥିଲେ, ଦେନ୍ ଆଡ଼ଜଷ୍ଟମେଣ୍ଟ କରିଦେଲେ। ଦେନ୍ ତାଙ୍କ ମୁହଁରେ ଯେଉଁ ହସ, ଓହୋ ହୋ ହୋ।
କରନି କରନି ପ୍ରେମ ଜମା କରନି।